ଜଗନ୍ନାଥ, ହୋପ୍ ସମସ୍ତେ ଭଲରେ ଥିବେ and welcome to my channel. ଆଉ ଯେହେତୁ କାଲି ଗାଡ଼ି ଆସି ଆଫ୍ଟରନୁନ୍ରେ ପହଞ୍ଚିଲା, ତ ଟାଇମ୍ ବି ନଥିଲା ଆଉ ଗାଡ଼ି ପୂଜା ବି ହେଇପାରିନଥିଲା। ବାକି ଆଜି ସକାଳୁ ପ୍ଲାନ୍ କରିଥିଲି ରାଇଡ଼୍ ପାଇଁ, ବଟ୍ ଅନଫର୍ଚୁନେଟଲି ରାଇଡ଼୍ଟା ହେଇପାରିନଥିଲା। ଆଉ ତ ବାକି ଏମିତି କାମ କିଛିଟା ରହିଯାଇଥିଲା। ତ ସୋ ବର୍ତ୍ତମାନ ବାହାରିଛି, ବର୍ତ୍ତମାନ ଯିବା, ଗାଡ଼ିଟା ପୂଜା କରିଦେବା। ତା ଭିତରେ ନିୟରଲି 5 ଟୁ 10 କିଲୋମିଟର୍ସ ଗୋଟେ ଛୋଟ ରାଇଡ଼୍ ବି ହେଇଯିବ। ଆଉ ତ ଯିବା, ଚାଲ। ଆଣ୍ଡ ସୋ ବର୍ତ୍ତମାନ ତିନିଟା ଗାଡ଼ି ଗ୍ୟାରେଜରେ, ଗୋଟେ ମୋର ହର୍ନେଟ୍, ବାବାଙ୍କର ଏଇଟା ପ୍ୟାସନ୍ ଆଣ୍ଡ ଏଇଟା ଶୁଭର ପ୍ଲେଜର୍।
ଏପଟେ ଦେଇକି ଯିବା ବର୍ତ୍ତମାନ। ବର୍ତ୍ତମାନ ଯେଉଁପଟେ ଯିବା ତ ସେଇଟା ଜୋବ୍ରା ବ୍ୟାରେଜ ଦେଇକି ଯିବା, ଷ୍ଟାଡିୟମ ରୋଡ଼ରେ। ଆଣ୍ଡ ତ ସେଇଟା ରୋଡ଼ ବି ଭଲ ଅଛି, ବେଶୀ ବି ରଶ୍ ବି ନାହିଁ। ଚାଲ। ଏପଟେ ଯୋଉ ଲେବୁଲ କ୍ରସିଂ ଯାଇଛି ଏଇଟା ଉପରେ, ତ ମୁଁ ସବୁବେଳେ ଭାବେ ଯେ ଏଇଟା ମୁଣ୍ଡ ବାଜିବ କାଳେ। ତ ପ୍ରାୟ ଲୋକ ବି ମୁଁ ଦେଖିଛି, ଗଲାବେଳେ ସେ ମୁଣ୍ଡ ତଳକୁ ହିଁ କରିଦେଇ ଯାଆନ୍ତି ଏପଟେ। ପ୍ରାୟ ଲୋକ, ଇଭେନ୍ ମୁଁ ବି ବେଳେ ବେଳେ ମୁଣ୍ଡ ତଳକୁ ହେଇଯାଏ, କାଳେ ବାଜିବ। ଆଉ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର ଜୋବ୍ରା ବ୍ୟାରେଜ ରହିବ ଆଉ ଏଇଟା ଜୋବ୍ରା ପାର୍କ ରାଇଟ୍ ସାଇଡ଼୍ରେ। ଆଉ ଏପଟେ ରହୁଛି ତାଳଦଣ୍ଡା କେନାଲ। ତ ଏଇଟା ବର୍ତ୍ତମାନ ରିନୋଭେସନ୍ ଚାଲିଛି, ତ ବୋଟିଂ ପର୍ପଜରେ ବି ରହିବ ଟୁରିଜିମ୍ ପାଇଁ। ଆକ୍ଚୁଆଲି ତାଳଦଣ୍ଡା କେନାଲ ଯେଉଁଟା, ତ ସେଇଟା ଆମର କଟକ ସିଟି ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା ବ୍ରିଟିଶ ଟାଇମ୍ରେ। ତ ବ୍ରିଟିଶର ମାନେ ଆକ୍ଚୁଆଲି ୟୁଜ୍ କରନ୍ତି ତାକୁ ଫର୍ ବିଜନେସ୍ ପର୍ପୋଜ୍। ଆଉ ଲେଫ୍ଟ ସାଇଡ଼୍ରେ ମହାନଦୀ, ରାଇଟ୍ ସାଇଡ଼୍ରେ ମହାନଦୀ ମୋର ଅଛି ବର୍ତ୍ତମାନ। ଆଉ ଲେଫ୍ଟ ସାଇଡ଼୍ରେ ମ୍ୟାରାଇନ୍ ମ୍ୟୁଜିୟମ୍ ଏଇଟା। ଆଉ ଏଇଟା ସନସେଟ୍ ପଏଣ୍ଟ ଗୋଟେ କହିବାକୁ ଗଲେ ପଏଣ୍ଟ। ତ ଏଇଟା ନର୍ମାଲି ରହୁଛି ମେଡ଼ିକାଲ ଏରିଆ ରହୁଛି। ତ ରାଇଟ୍ ସାଇଡ଼୍ରେ ଅଛି ବାଲିଯାତ୍ରା ପଡ଼ିଆ। ତ ଡ୍ୟୁ ଟୁ କୋଭିଡ଼ ଏଥର ସବୁ ପର୍ବପର୍ବାଣୀ ସବୁ ବନ୍ଦ ହେଲା। ଗୋଟେ ବର୍ଷ ବାଲିଯାତ୍ରା ବି ବନ୍ଦ ହେଇଗଲା।
ଯେହେତୁ ବର୍ତ୍ତମାନ ଆମେ ଯିବା ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍। ଏଇଟା ଫେଭରେଟ୍ ପ୍ଲେସ୍ ଏଇଟା। ଡ୍ରାଇଭର ଆଳୁଦମ, ଖଟି ସବୁ ଏଇଠି ହିଁ ଥାଏ। The most favorite place of Cuttack. ବର୍ତ୍ତମାନ ଏଇଟା ହେଉଛି ଚଣ୍ଡୀ ମନ୍ଦିର ସ୍କୋୟାର। ଏଇଟା ସାମ୍ନାରେ ଗେଟ୍ଟା ଦେଖିପାରୁଥିବେ। ନ୍ୟୁଲି କନଷ୍ଟ୍ରକ୍ଟ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଚଣ୍ଡୀ ମନ୍ଦିର ହେଇଗଲା। ଭାଇଙ୍କର ଆକ୍ଟିଭା ପୂଜା ହେଉଛି ଏଠି, ତାପରେ ଆମର ମଧ୍ୟ ପୂଜା ହବ।
ବ୍ୟାକ୍ ସାଇଡ଼୍ରେ ଚଣ୍ଡୀ ମନ୍ଦିର। ତ ଗାଡ଼ି ଆକ୍ଚୁଆଲି ପୂଜା ହେଉଛି, ତ ବାବା ମୁଁ ବି ଆସିଛୁ। ତ ଗାଡ଼ି ପୂଜା ହେଉଛି ବର୍ତ୍ତମାନ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଚଣ୍ଡୀ ମନ୍ଦିର ଗେଟ୍ କଥା କହୁଥିଲି, ତ ନୂଆ ହେଇଛି ଗେଟ୍ଟା, ତ ଭଲ ଦେଖାହେଉଛି। ମାନେ ରାତିରେ ଅଛି, ବହୁତ ସୁନ୍ଦର ବି ଦେଖାହେବ। ତ ବର୍ତ୍ତମାନ ଗାଡ଼ି ପୂଜା ହେଉଛି। ମୁଁ ଅଛି ବର୍ତ୍ତମାନ କଟକ ଚଣ୍ଡୀଙ୍କ ପାଖରେ, ବାବା ସେଠି ଠିଆ ହେଇଛନ୍ତି।
ସରିଯାଇଛି, ବାବା ଭିତରକୁ ଯାଇଛନ୍ତି। ଆସିଲା ପରେ ମୁଁ ବି ଟିକେ ଭିତରକୁ ଯିବି, ମାଆଙ୍କ ଦର୍ଶନ କରିବା ଆଉ ଦର୍ଶନ କରିକି ଆସିଲେ ବାହାରିବା। ବର୍ତ୍ତମାନ ମୁଁ ମନ୍ଦିରରୁ ଆସି ସାରିଲିଣି ଆଉ ଯିବା ଏଇନା, ବାହାରିବା ଏଇନା। ସୋ ପୂଜା ପୂଜି ସାରିକି ଘରେ ଆସି ଫାଇନାଲ୍ ପହଞ୍ଚି ସାରିଛି। ଆଉ ଆଜି ପାଇଁ ବସ୍ ଏତିକି ଥିଲା। ତ କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।